କର୍ମ କରିବ ବୋଲି ମୁଁ ଜାଣିନଥିଲି। ଘରେ ଥାଇକିରି 20 ବର୍ଷ ହେଲା ଥିଲା। ଜାଣି ଜାଣି ଏ କର୍ମ କରିଛି। ଭାଇକି ଧରିଯାଉ, କୋ ଧର୍ମ ସହିବ ତାକୁ? କେମିତି ଉଚିତ ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ କେମିତି ଦିଆଯାଉ, କୂଳ କେମିତି ତାର ବୁଡ଼ିଯାଉ। ମୋ କୂଳ ଯେମିତି ବୁଡ଼ିଗଲା, ତା କୂଳ ବୁଡ଼ିଯାଉ।
ସବୁ ବୋଉ, ସବୁ ନାଟର ଗୋବର୍ଦ୍ଧନ ବୋଉ, ବୋଉରୁ ଭାଇ ଏତ କର୍ମ କରିଛନ୍ତି, ନାତି ନାତୁଣୀ ଫସିଛନ୍ତି। ତାଙ୍କେ ଦି ଜଣ କେମିତି ଯାଇକିରି ଫସିବାର ପଡ଼ିଛି, ଉଚିତ ଦଣ୍ଡ ମିଳିବାର ଅଛି। ମୋ ପୁଅକୁ ଯେମିତି ମାରିଲେ କୋଡ଼େଇକିରି ବାଡ଼େଇକିରି କୋତକତା କରି, ତାଙ୍କେ ସେମିତି ଭୋଗ କରିବାର ଅଛି। ମୁଁ ସେତିକି ବୋଲୁଛି। ବଡ଼ ବୋଉ, ତା ଭାଇ, ନାତି ନାତୁଣୀ। ବସନ୍ତରା। ଏ କର୍ମ କରିବ ବୋଲି ମୁଁ ଜାଣିନଥିଲି। ଘରେ ଥାଇକିରି 20 ବର୍ଷ ହେଲା ଥିଲା। ଜାଣି ଜାଣି ଏ କର୍ମ କରିଛି। ଭାଇକି ଧରିଯାଉ, କୋ ଧର୍ମ ସହିବ ତାକୁ? କେମିତି ଉଚିତ ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ କେମିତି ଦିଆଯାଉ, କୂଳ କେମିତି ତାର ବୁଡ଼ିଯାଉ। ମୋ କୂଳ ଯେମିତି ବୁଡ଼ିଗଲା, ତା କୂଳ ବୁଡ଼ିଯାଉ। ମୁଁ ଏତିକି ଧ୍ୟାନ କରୁଛି। ସତ ଯଦି ଧର୍ମ ଥିବ ହେଲେ ଏମିତି ହବ। ଫାଶୀ ଦଣ୍ଡ ଆଜ୍ଞା, କିନ୍ତୁ ଗୁଳି କରି ମାର, ନହେଲେ ଫାଶୀ ଦଣ୍ଡ ଦିଅ। ମୋ ଆତ୍ମା ଶାନ୍ତି ମିଳିବ, ମୋ ପୁଅର ଆତ୍ମା ଶାନ୍ତି ମିଳିବ। ଚୁପଚାରେ ଦଣ୍ଡ ଦେଇଛି।
ଏବେ ଦି ପୁଅ ଯାକ ଆପଣଙ୍କ ପାଖରେ ନାହାନ୍ତି?
ନା। ଏତିକି କହୁଛି।